ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଶନିବାର ଦିନ ବାଲେଶ୍ୱରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ କୋର୍ଟ, ତାଲୁକା ଆଇନ ସେବା କେନ୍ଦ୍ର ଜଳେଶ୍ୱର, ନୀଳଗିରି, ବସ୍ତା ଏବଂ ଗ୍ରାମ୍ୟ ନ୍ୟାୟାଳୟ ଭୋଗରାଇଠାରେ ଆୟୋଜିତ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ଅଧ୍ୟକ୍ଷା ସୋନାଲି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ମୋଟ 251ଟି ମକଦ୍ଦମାର ଫଇସଲା କରାଯାଇଥିଲା। ଏଥିମଧ୍ୟରୁ 28ଟି ଚେକ୍ ବାଉନ୍ସ, ଗୋଟିଏ ବ୍ୟାଙ୍କ ରିକଭରି ମାମଲା, 75ଟି ମୋଟର ଯାନଜନିତ ଦୁର୍ଘଟଣା ମାମଲା, 19ଟି ବୈବାହିକ ବିବାଦ ମକଦ୍ଦମା ସହ ଅନ୍ୟାନ୍ୟ 128ଟି ମାମଲାର ଫଇସଲା କରାଯାଇଥିଲା। ଚେକ୍ ବାଉନ୍ସ ମାମଲା ବାବଦକୁ 2,40,36,092 ଟଙ୍କା, ବ୍ୟାଙ୍କ ଋଣ ଆଦାୟ ମାମଲା ବାବଦକୁ 5,43,146,000 ଟଙ୍କା, ମୋଟରଜନିତ ଦୁର୍ଘଟଣା ମାମଲା ବାବଦକୁ 3,81,55,000 ଟଙ୍କା ଆଦାୟ କରାଯାଇଥିଲା। ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ପରିଚାଳନା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।